ମିନିଆପୋଲିସ ସୁଟରର ଆତଙ୍କୀ ଲିଙ୍କ। ମିନିଆପୋଲିସ ସୁଟର ବନ୍ଧୁକରେ ଥିଲା ଭାରତ ବିରୋଧୀ ମେସେଜ। କ୍ୟାଥୋଲିକ ସ୍କୁଲରେ ଫାୟାରିଂ କରିଥିବା ସୁଟର ରବିନ୍ ୱେଷ୍ଟମ୍ୟାନ୍ ନିଜ ବନ୍ଧୁକରେ ଲେଖିଥିଲା ନ୍ୟୁକ୍ ଇଣ୍ଡିଆ, ଅର୍ଥାତ୍ ଭାରତକୁ ପରମାଣୁ ବୋମାରେ ଉଡ଼ାଇ ଦିଅ। ଏହି ମେସେଜ ପଛରେ ଆତଙ୍କୀ ଲିଙ୍କ ଥିବା ସନ୍ଦେହ କରାଯାଉଛି। ସେହିପରି ଇସ୍ରାଏଲ ଓ ଟ୍ରମ୍ପଙ୍କ ବିରୁଦ୍ଧରେ ମଧ୍ୟ ଲେଖାଥିଲା ସ୍ଲୋଗାନ। କିଲ୍ ଡୋନାଲ୍ଡ ଟ୍ରମ୍ପ ବୋଲି ଲେଖିଥିଲା ସୁଟର ୱେଷ୍ଟମ୍ୟାନ୍। ଏହା ସହିତ ଇସ୍ରାଏଲ ମଷ୍ଟ ଫଲ୍ ବା ଇସ୍ରାଏଲ ହାରିବା ଦରକାର ବୋଲି ଲେଖିଥିଲା ସୁଟର। ସୁଟରର ବନ୍ଧୁକରେ କିଛି ମେସେଜ ରୁଷ ଭାଷାରେ ମଧ୍ୟ ଲେଖାଥିଲା। ଏହି ଫାୟାରିଂ ପଛରେ ସୁଟରର ଭାରତ ବିରୋଧୀ ଓ ଇହୁଦୀ ବିରୋଧୀ ମାନସିକତା ଥିବା ସ୍ପଷ୍ଟ ହୋଇଛି। ସୁଟର ନିଜ ଡାଏରୀରେ ମଧ୍ୟ ଭାରତ ବିରୋଧରେ ଅନେକ କିଛି ଲେଖିଛି। ସେହିପରି ପିଲାଙ୍କୁ ହତ୍ୟା କରିବା ନେଇ ମଧ୍ୟ ଡାଏରୀରେ ଲେଖା ରହିଛି। ସ୍ଥାନୀୟ ପୋଲିସ ଏହାକୁ ଜବତ କରି ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର ଉଦ୍ଦେଶ୍ୟ ସମ୍ପର୍କରେ ପୋଲିସ କିଛି ସୂଚନା ଦେଇନାହିଁ। ତେବେ ଏହି ମାମଲାକୁ ଆଣ୍ଟି କ୍ୟାଥଲିକ୍ ହେଟ୍ କ୍ରାଇମ୍ ଭାବରେ ଦେଖାଯାଉଛି। ଏହା ସହିତ ଆତଙ୍କୀ ଲିଙ୍କ ନେଇ ମଧ୍ୟ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଏଫ୍ବିଆଇ ନିର୍ଦ୍ଦେଶକ କାଶ ପଟେଲ। ସେପଟେ ମିନେସୋଟା ମେୟର ଜ୍ୟାକବ ଫ୍ରେ ଏହି ଘଟଣାକୁ ଦୁଃଖଦ ବୋଲି କହିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି କହିଛନ୍ତି। ଗତକାଲି ଆମେରିକାର ମିନିଆପୋଲିସର ଏକ କ୍ୟାଥୋଲିକ ସ୍କୁଲରେ ପ୍ରାର୍ଥନା ଚାଲିଥିବା ବେଳେ ଅଚାନକ ଫାୟାରିଂ ହୋଇଥିଲା। ଜଣେ ଯୁବକ ରାଇଫଲ, ସଟଗନ୍ ଓ ପିସ୍ତଲ ଧରି ସ୍କୁଲରେ ପଶି ଗୁଳି ଫୁଟାଇଥିଲା। ଏହି ଗୁଳି ମାଡ଼ରେ ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ମୃତ ଛାତ୍ରଙ୍କ ବୟସ 8ରୁ 10 ବର୍ଷ ମଧ୍ୟରେ ବୋଲି ଜଣାପଡ଼ିଛି। ଏହି ଗୁଳିକାଣ୍ଡରେ 17 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 14 ଜଣ ସ୍କୁଲ ପିଲା ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀକୁ ଅକ୍ତିଆର କରିବାକୁ ଚେଷ୍ଟା କରିଥିଲା। ତେବେ ସ୍କୁଲର ପାର୍କିଂ ଲଟ୍ରେ ସୁଟର ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲା। ହତ୍ୟାକାରୀକୁ ପୋଲିସ ଚିହ୍ନଟ କରିଥିଲା। ତାର ନାମ ରବିନ୍ ୱେଷ୍ଟମ୍ୟାନ୍ ବୋଲି ଜଣାପଡ଼ିଛି। ସେ ଜଣେ ଟ୍ରାନ୍ସଜେଣ୍ଡର। 2020 ମସିହାରେ ସେ ରବର୍ଟରୁ ନିଜ ନାମ ରବିନକୁ ପରିବର୍ତ୍ତନ କରିଥିଲା। ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ କରି ସେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିଲା। ତେବେ ପୋଲିସ ଏବେ ସେହି ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରିଛି। ଆମେରିକାନ ସୁଟର ବନ୍ଧୁକରେ ଭାରତକୁ ଉଡ଼ାଇ ଦେବାର ମେସେଜକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏଫ୍ବିଆଇ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି ରବିନ୍ ୱେଷ୍ଟମ୍ୟାନର ଆତଙ୍କୀ ଲିଙ୍କ ତଦନ୍ତ ଆରମ୍ଭ କରିଛି। Bureau report, Kalinga TV.